ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଆଗାମୀ ଦିନରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟା PEO ପଦବୀ ପାଖାପାଖି 1501 ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଧାର୍ଯ୍ୟ ହେଇଛି, ଆସିବାକୁ ଯାଉଛି। ଆଲଙ୍ଗ ୱିଥ୍ ତା ସହିତ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଏବେ ପର୍ଯ୍ୟନ୍ତ 692ଟି ପଦବୀ ରିକ୍ୱିଜିସନ୍ ସେଣ୍ଟ ହେଇଥିଲା। ଆଉ ପଦବୀ ଯାହା ବି ଅଛି ଅଲଗା ଡିପାର୍ଟମେଣ୍ଟରେ, ତାକୁ ବି ମଗାଯାଇଛି, ସିଏ ବି ଆଡ଼୍ ହେବ। ତାପରେ VLW, HEW, LSI ଯେଉଁଟା livestock inspector, okay, RI, ARI, ଅମିନ, ଇଏ ତ ସବୁ ଅଛି ଆଗକୁ। କିନ୍ତୁ ବର୍ତ୍ତମାନ ଯେଉଁ ରିକ୍ୱିଜିସନ୍ ସବୁ ଗଲାଣି, ସେଥିରେ ଜଣାପଡ଼ୁଛି ଆପଣଙ୍କର ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର ଆଡ଼ଭର୍ଟାଇଜମେଣ୍ଟ ଆସିବ ଆଗାମୀ ଦିନରେ। ପାଖାପାଖି 4-5 ହଜାର ପୋଷ୍ଟ ପାଖାପାଖି ରହିବ। ଓକେ, ତ ଡିଟେଲ୍ସ ଦେଖିବା ପିଲାମାନେ, ପିଇଓର କେତେ ପୋଷ୍ଟ ଅଛି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ଲେଖା ପୋଷ୍ଟ ଅଛି, କେଉଁ କେଉଁ କ୍ୟାଟାଗୋରୀରେ, ସବୁ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଇଏ ଗୋଟେ ଲେଟର୍ ଆପଣଙ୍କର ଯେଉଁ ରହିଛି, ଦେଖିପାରୁଥିବେ, ଓଡ଼ିଶା ସରକାର, Government of Odisha, Panchayat Raj and DW Department from ଯାଇଛି ଆଉ ଟୁ ଦେଖିପାରୁଥିବେ GAPG ଡିପାର୍ଟମେଣ୍ଟକୁ ଯାଇଛି। ଓକେ, ଆପଣଙ୍କର ଏଠି ଲେଖା ହେଇଛି ଡାଇରେକ୍ଟ, ଦେଖିପାରୁଥିବେ, subject: filling up of vacant post of PEO through direct recruitment। Direct recruitment ମାନେ ଆପଣଙ୍କର OSSSC ପରୀକ୍ଷା କରିବ। ଓକେ, ତ ଏଠି ଆପଣଙ୍କର ଯେଉଁ ରହିଛି ପିଇଓର ପଦବୀ, ମୁଁ ଡାଇରେକ୍ଟ ଦେଖାଇ ଦେଉଛି ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ପଦବୀ ରହିଛି ସେଇଟା ଦେଖିବା। ଓକେ, ଦେଖନ୍ତୁ, ଇଏ ଲେଟର୍ ଆପଣଙ୍କର ଯାହା ଶୋ କରୁଛି, ଏଇଟା ଗୋଟେ ମେମୋରାଣ୍ଡମ୍। ଏଠି 1501 ପଦବୀ ବର୍ତ୍ତମାନ ପର୍ଯ୍ୟନ୍ତ, at present 1501 number of vacant post of PEO in different district are required to be filled up by the direct recruitment। ତ ଏବେ ପର୍ଯ୍ୟନ୍ତ 1501 ଅଛି, ଆଗକୁ ମେ ବି ବଢ଼ିପାରେ, କିନ୍ତୁ ଟେଣ୍ଟେଟିଭଲି 1501 ଏବେ ଅଛି। ଓକେ ପିଲାମାନେ, ଏଇଟା ଗୋଟେ ଆପଣଙ୍କର ଯେଉଁ ରହିଛି ପିଇଓ ପଦବୀ, ଏଇଟା ଗୋଟେ ଲେବୁଲ୍ 5ର ପଦବୀ। ତ ତାର ବେସିକ୍ ପେ ହେଉଛି 21,700। ତ ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ବେସିକ୍ ଜିନିଷ ହିଁ ମିଳେ ଆପଣଙ୍କୁ, ବେସିକ୍ ସାଲାରୀ ମିଳେ, ଯେଉଁଟାକି 21,700। ଇଏ ଗୋଟେ ମେମୋରାଣ୍ଡମ୍ ଯାଇଛି, ସାଲାରୀ ଷ୍ଟ୍ରକ୍ଚର ଆପଣଙ୍କର ଫାଇନାନ୍ସିଆଲ ଯେଉଁ ରହିଛି ଇୟର୍ର, ଆପଣଙ୍କର ଏତିକି ଆମାଉଣ୍ଟ ସେଇ ଫାଇନାନ୍ସିଆଲ ଇୟର୍ରେ ଖର୍ଚ୍ଚ ହେବ ପିଇଓ ମାନଙ୍କୁ ପୋଷ୍ଟିଂ ଦିଆହେଲେ। ତ ଏଇଟା ଗୋଟେ ଆପଣଙ୍କର ଯାଇଛି କାଲକୁଲେସନ୍, ଦେଖିପାରୁଥିବେ, 1501 ପଦବୀର 21,700 ଲେଖାରେ ଆପଣଙ୍କର ଏତିକ ଆମାଉଣ୍ଟ ରହୁଛି। DA, dearness allowance, 55% ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ସେଇଟା ଏତିକି ରହୁଛି। HRA ଆପଣଙ୍କର 4% of basic pay ରହିବ ଏତିକି। ତାପରେ ଟୋଟାଲ୍ ରେମୁନେରେସନ୍ ଯେଉଁଟା ରହୁଛି ଆପଣଙ୍କର basic pay plus DA plus HRA ଏତିକି। ତାପରେ ଆପଣଙ୍କର 12 ମାସ ମାନେ ଗୋଟେ ବର୍ଷ ପାଇଁ କାଲକୁଲେସନ୍ ହେଇଛି, ଯେଉଁଟାକି ଆମାଉଣ୍ଟ ଆପଣ ଦେଖିପାରୁଥିବେ ଏତିକ। ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କ ଜିଲ୍ଲା ପାଇଁ ଆପଣ ଲଢ଼ିବେ ଏଥିରେ, କାହିଁକିନା ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ରହୁଛି। ଯେଉଁ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି, ଯେଉଁଠି ଆପଣଙ୍କ ଘର ରହିଛି, ଯେଉଁ ଜିଲ୍ଲାରେ ରେସିଡେଣ୍ଟ ପ୍ରୁଫ୍ ଅଛି, ସେଇ ଜିଲ୍ଲାରୁ ହିଁ ପିଲାମାନେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ କଟକର ହେଇଛନ୍ତି, ଆପଣ ଖୋର୍ଦ୍ଧା ସର୍କଲରେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆପଣ ନିଜ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ରହିବ, ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଟ୍ରାନ୍ସଫର୍ ରହିବ। ଡିଷ୍ଟ୍ରିକ୍ଟ କ୍ୟାଡର ମାନେ ହିଁ ଏଇଟା। ତ ଆପଣ କେବଳ ଫୋକସ୍ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି। ଓକେ, ଦେଖନ୍ତୁ, ଆପଣଙ୍କର ଅନୁଗୁଳ ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କର ଟୋଟାଲ୍ ୟୁଆର୍ରେ 30ଟା ପୋଷ୍ଟ ଅଛି, ଏସ୍ସିରେ ଅଛି ଗୋଟେ, ଏସ୍ଟିରେ ଛଅଟା, SEBCରେ 0, ଟୋଟାଲ୍ ହେଉଛି 37 ମିଶାଇ ଦେଲେ। ଓକେ, ଆପଣଙ୍କର ବ୍ୟାକ୍ଲଗ୍ ଭ୍ୟାକେନ୍ସି କେତେ ରହିଯାଇଛି କି, ସେଇଟା ମଧ୍ୟ ଏଥିରେ ଆଡ଼୍ ହେବ। ତ ବ୍ୟାକ୍ଲଗ୍ ଭ୍ୟାକେନ୍ସି କିଛି ବି ନାହିଁ, କାହିଁକିନା ପୂର୍ବ ରିକ୍ରୁଟମେଣ୍ଟରେ ଆପଣଙ୍କର ସବୁ ପିଲା ଜଏନ୍ କରିଯାଇଥିଲେ। ଓକେ, ତ ବ୍ୟାକ୍ଲଗ୍ ଭ୍ୟାକେନ୍ସି କିଛି ବି ନାହିଁ। ତ ସେଇ ଆପଣଙ୍କର 37 ପୋଷ୍ଟ ଟୋଟାଲ୍ ରହିଲା। ଓକେ, ସେଇଭଳି ଭାବେ ବାଲେଶ୍ୱରର ଦେଖିପାରିବେ ଆପଣ, 46 ୟୁଆର୍ରେ, 4 SC, ଏସ୍ଟିରେ ସାତଟି, SEBCରେ 0, 57। ଓକେ, ଟୋଟାଲ୍ ପଦବୀ 57। ଏଠି ବି ବ୍ୟାକ୍ଲଗ୍ ଭ୍ୟାକେନ୍ସି କିଛି ନାହିଁ, 57 ଟୋଟାଲ୍ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ପିଇଓର। ତାପରେ ଦେଖନ୍ତୁ, ବରଗଡ଼ର 10ଟା ରହିଲା ୟୁଆର୍, ଚାରିଟା ରହିଲା SC, ST ରହିଲା ଚାରିଟା, SEBC ଦୁଇଟା, 20ଟା ଆପଣଙ୍କର ଟୋଟାଲ୍ ହେଲା। ବ୍ୟାକ୍ଲଗ୍ ଭ୍ୟାକେନ୍ସି ଦେଖନ୍ତୁ, କେଉଁଥିରେ ବି ନାହିଁ। SEBCରେ 16ଟା ରହିଯାଇଛି। ଓକେ, 16ଟା ବ୍ୟାକ୍ଲଗ୍ ଭ୍ୟାକେନ୍ସି SEBCରେ ରହିଛି 2024ର। ଏଠି ଆପଣଙ୍କର କ'ଣ ହେବ ନା 20ରେ ଏଠି 14, 16 ମିଶିଗଲା, ଏଠି 36 ହେଇଗଲା। ଓକେ, ତ 36 ପଦବୀ ପାଇଁ ବର୍ତ୍ତମାନ ଆସିବ। ସେଇଭଳି ଭାବେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଅଛି, ମୁଁ ଖାଲି ଟିକେ କହିଦେଉଛି। ଏଠି ଦେଖନ୍ତୁ, ବୌଦ୍ଧର ଅଛି 13ଟା ୟୁଆର୍ରେ, ତାପରେ କଟକର ଅଛି 59 ୟୁଆର୍ରେ। ଓକେ, ଟୋଟାଲ୍ ଅଛି ଆପଣଙ୍କର ଦେଖିପାରୁଥିବେ 119ଟା। ତାପରେ ଦେଓଗଡ଼ର ନଅଟା ୟୁଆର୍ରେ, ଟୋଟାଲ୍ ଆପଣଙ୍କର ଅଛି 16ଟା। ଓକେ, ସେଇଭଳି ଭାବେ ଆପଣ ଦେଖିପାରିବେ ଏଠି ଢେଙ୍କାନାଳ ଦେଖନ୍ତୁ, 34ଟା ଭ୍ୟାକେନ୍ସି ଟୋଟାଲ୍ ଅଛି ୟୁଆର୍ରେ, ଆପଣଙ୍କର 35ଟା ଟୋଟାଲ୍ ଉପରେ ଅଛି। ଗଜପତି ଦେଖନ୍ତୁ, 14ଟା ଅଛି ଟୋଟାଲ୍। ଗଞ୍ଜାମରେ ଆପଣଙ୍କର 65ଟା।
ୟୁଆର୍ରେ ପିଲାମାନେ ଗଞ୍ଜାମରେ 60ଟା ଅଛି, ବହୁତ ସବୁଠୁ ହାଇଏଷ୍ଟ ଅଛି ମୋ ଜାଣିବାରେ। ତ ଜଗତସିଂହପୁର 30ଟା ଅଛି ୟୁଆର୍ରେ, ଟୋଟାଲ୍ ଆପଣଙ୍କର 63ଟା ଅଛି। ଓକେ, ବ୍ୟାକ୍ଲଗ୍ ଗୁଡ଼ାକ ରହିଯାଇଛି ଏଥିରେ, ଦେଖିପାରୁଥିବେ 14ଟା ବ୍ୟାକ୍ଲଗ୍ ଭ୍ୟାକେନ୍ସି ରହିଛି। ତ ଯାଜପୁର ସେଇ ଭଳିଆ ଆପଣ 14ଟା ଦେଖିବେ ୟୁଆର୍ରେ, ରେସ୍ପେକ୍ଟିଭ୍ କ୍ୟାଟାଗୋରୀରେ ରହିଛି, ଆଉ 62ଟା ରହିଛି ଟୋଟାଲ୍ ଉପରେ। ଝାରସୁଗୁଡ଼ା ଦେଖନ୍ତୁ ଏଠି, ଓକେ, କଳାହାଣ୍ଡି ଏଠି, କନ୍ଧମାଳ ଏଠି, ତ କେନ୍ଦ୍ରାପଡ଼ା ଦେଖନ୍ତୁ 60ଟା ଭ୍ୟାକେନ୍ସି ଟୋଟାଲି। ଓକେ, ତ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁଟା ଆପଣ ଦେଖିଦେବେ ସେଇଟା। ମୁଁ ଏ ପିଡିଏଫ୍ଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି, ଯୋଡ଼ି ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ କେଉଁଝରରେ ଦେଖନ୍ତୁ, ସେଇଭଳି ଭାବେ ସବୁ ଜିଲ୍ଲାର ପିଲାମାନେ ଆପଣଙ୍କର ରେସ୍ପେକ୍ଟିଭ୍ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଆସିଛି। ତ ଟୋଟାଲ୍ ଉପରେ ଯଦି ଦେଖିବା ଆମେ, ଟୋଟାଲ୍ ଦେଖନ୍ତୁ ଏଠି ଆପଣଙ୍କର କେତେଟା, 900ଟା ହେଉଛି ୟୁଆର୍ରେ। ଓକେ, SC, ST, SEBC ଇଏ ସବୁ ହେଇକି ଆପଣଙ୍କର ଟୋଟାଲ୍ 1501 ପଦବୀ। ଓକେ, 1501 ପଦବୀ ପାଇଁ ବର୍ତ୍ତମାନ ଆପଣଙ୍କର ଫାଇନାନ୍ସିଆଲ୍ ଇୟର୍ରେ ଯେଉଁ କାଲକୁଲେସନ୍ ହେଇଛି ପଇସା, ସେଇଟା ଆପଣ ଦେଖିସାରିଛନ୍ତି ଅଲରେଡ଼ି। HRA, DA ସବୁକିଛି ମିଶିକି ଆପଣଙ୍କର ଆସିଛି। ଓକେ, ତ ଇଏ ପଦବୀ ଆପଣଙ୍କର CRE, combined recruitment examination, ଯେମିତି ଆପଣଙ୍କର 2023ରେ ବାହାରିଥିଲା, ସେଇଭଳି ଭାବେ ବାହାରିବ। ଓକେ, ତ ଗଭର୍ଣ୍ଣମେଣ୍ଟର କାମ ତ ନିହାତି ଭାବେ ଟିକେ ୱେଟ୍ କରିବାକୁ ପଡ଼ୁଛି। ସବୁ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟର ସ୍ଲୋ ରୁହେ, ଆପଣମାନେ ଜାଣିଛନ୍ତି। ତ ଇଏ ସବୁ ଆଗୁଆ ଇନଫର୍ମେସନ୍ ଆସୁଛି, ଆପଣମାନେ ଏବେଠାରୁ ପ୍ରିପାରେସନ୍ ପିଲାମାନେ ଜୋରଦାର କରନ୍ତୁ। ଓକେ, 2025ରେ ହିଁ ଆସିବ ନିହାତି ଭାବେ, କାହିଁକିନା ଆପଣଙ୍କର ଯେଉଁ ଫାଇନାନ୍ସିଆଲ୍ ଯେଉଁ ଇୟର୍ ରହିଛି, ସେଇଟା 2025ର ହିଁ ଆପଣଙ୍କର ରହିଛି, ଏଇଟା କାଲକୁଲେସନ୍ ହେଇଛି। ତ ଇଏ ଥିଲା ଅପଡ଼େଟ୍ ପିଲାମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ତାପରେ ଆଉ ଗୋଟେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ଟିକେ ମୋବାଇଲଟା ଘୁରେଇ ଦେବେ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି 1501 ଟୋଟାଲ୍ ରହିଲା, ତା ଭିତରେ 120ଟା ପିଲାମାନେ ଆପଣଙ୍କର ଏଇ ଯେଉଁ ସ୍ପେଶିଆଲ୍ କ୍ୟାଟାଗୋରୀ ନାହିଁ, ଏକ୍ସ ସର୍ଭିସ୍ ମ୍ୟାନ୍, ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍, PWD, ଏମାନେ ମଧ୍ୟ ଏଥିରେ ଅଛନ୍ତି, ଯେଉଁଟାକି 120ଟା ପୋଷ୍ଟ ଟୋଟାଲ୍ ଅଛି। ଆପଣଙ୍କର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖିଦେବେ ସେଇ ସେଇ ରୋରେ କେତେ କେତେ ପୋଷ୍ଟ ତାଙ୍କର ପଦବୀ ରହିଛି ରିଜର୍ଭ, 120ଟା। ତାମାନେ ଆପଣ ଯଦି ଦେଖିବେ, ଯଦି ଇଏ ସ୍ପୋର୍ଟସ୍ ପର୍ସନ୍ ବା PWD ପଶୁଛନ୍ତି, ତାହେଲେ ଆପଣ ମାଇନସ୍ କରିଦେବେ 120 ଏଥିରୁ, ଯଦି ସେମାନେ ପୋଷ୍ଟ ନେଉଛନ୍ତି, କାହିଁକିନା ସେମାନେ ତାଙ୍କ ରେସ୍ପେକ୍ଟିଭ୍ କ୍ୟାଟାଗୋରୀରୁ ନେବେ। ତାଙ୍କର ଗୋଟେ କ୍ୟାଟାଗୋରୀ ହେଉଛି PWD ବା ସ୍ପୋର୍ଟସ୍ ପର୍ସନ୍, କିନ୍ତୁ ପୁଣି ତା ଭିତରେ ସବ୍ କ୍ୟାଟାଗୋରୀ ହେଉଛି ତାଙ୍କର UR କି SEBC, ସେଇ ଅନୁସାରେ ସେ ନେବେ। ଓକେ, ତ ଏତିକି ଥିଲା ଆପଣଙ୍କର ଅପଡ଼େଟ୍। ଓକେ, ତ ପାଖାପାଖି ଆପଣ ଧରିକି ଚାଲନ୍ତୁ 1500 ପୋଷ୍ଟ ଆପଣଙ୍କର ପିଇଓରେ ଆସୁଛି। ଜୁନିୟର ଆସିଷ୍ଟାଣ୍ଟରେ ପିଲାମାନେ ପାଖାପାଖି 1000 ତ ପ୍ଲସ୍ ଆସିବ ନିହାତି ଭାବେ ଜୁନିୟର ଆସିଷ୍ଟାଣ୍ଟ। ତାପରେ DEO vacancy ଅଛି, ଯେଉଁଟାକି ଆପଣଙ୍କର ହାଇକୋର୍ଟ ରାୟ ଦେଇଥିଲେ ଯେ GRS ମାନଙ୍କର ସଂରକ୍ଷଣ ବା ତାଙ୍କର ଯେଉଁ ରହିଛି ପଦୋନ୍ନତି ପାଇଁ ଅଲରେଡ଼ି ପୋଷ୍ଟ ଗୁଡ଼ା ପଳେଇଛି। ତଥାପି ବି 3000 ପୋଷ୍ଟ ପାଖାପାଖି ଆସିବ ବୋଲି ଆଶା ଅଛି, 2700, 3000। ଓକେ, ମୁଁ ପୂର୍ବ ଭିଡ଼ିଓରେ 5000 କହିଥିଲି, କିନ୍ତୁ ସେଇଟା 70% ମୁଁ ଡାଇରେକ୍ଟ ନେଇଥିଲି, କିନ୍ତୁ ବର୍ତ୍ତମାନ ଆଭେଲ୍ ଅଛି ଆପଣଙ୍କର ଯେତିକି ସେତିକି ଆସିବ। ଓକେ, ତ 30 ଯେଉଁ ରହିଛି 3000 ପାଖାପାଖି, 2700 3000 ଭିତରେ ଆସିବ ମ୍ୟାକ୍ସିମମ୍। ଓକେ, କମି ବି ପାରେ। ଓକେ, କାହିଁକିନା ଇଏ ଯେହେତୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଏକାବେଳେ ଆସିବ ପିଲାମାନେ। ଓକେ, ଏକାବେଳେ 5-6 ହଜାର ପୋଷ୍ଟ ଆସିବ, ସେ ଫିଲ୍ଅପ୍ ହଉ ହଉ ଦେଢ଼ ବର୍ଷ 2 ବର୍ଷ ଲାଗିଯିବ। ସେଥିପାଇଁ ପେସେନ୍ସ ପିଲାମାନେ ଦରକାର। ଆପଣଙ୍କ ହାତରେ କେବଳ ପଢ଼ିବା ଅଛି, ପଢ଼ି ଚାଲନ୍ତୁ। ଓକେ, ସେତିକି ଆପଣଙ୍କ ହାତରେ ଅଛି ବର୍ତ୍ତମାନ। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି। ଓକେ, ଆପଣ ଦେଖିପାରିବେ। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।